ଶାନ୍ତ ପଡ଼ିଯାଇଛି ଖଲ୍ଲିକୋଟ ଥାନା ଆଗର ଅଞ୍ଚଳ। ରାସ୍ତାର ଏପଟ ସେପଟ ହୋଇ ପଡ଼ିରହିଛି ଭଙ୍ଗାରୁଜା ହୋଇ ବାଇକ୍। ଏ ଦୃଶ୍ୟ କହୁଛି ରାଜନୀତିରେ ଜଣକ ଜୀବନ ଯିବା ପରେ କେମିତି ଲୋକଙ୍କ ମନରେ ଲାଗିଥିଲା ନିଆଁ। ପୋଲିସ ଓ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅପ୍ରୀତିକର ପରିସ୍ଥିତି। ଲୋକେ ପୋଲିସକୁ ଟେକାମାଡ଼ କରୁଥିବା ବେଳେ ପୋଲିସ ମଧ୍ୟ କରିଥିଲା ଲାଠିଚାର୍ଜ। ହଁ ଆଜ୍ଞା, ଏ ନୀରବ ଦୃଶ୍ୟ ଆଜି କହୁଛି ଗତକାଲି କେମିତି ଲୋକଙ୍କ ମନରେ ନିଆଁ ଜଳିଥିଲା, ଯେତେବେଳେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଏ ହେଉଛି ଗଞ୍ଜାମ ଖଲ୍ଲିକୋଟ ଥାନା ଆଗର ଦୃଶ୍ୟ। ଆଜି ଯେମିତି ପୁରା ଖାଁ ଖାଁ ହୋଇ ଦେଖାଯାଉଛି। ଏ ଥାନା ଆଗରେ ସବୁଆଡ଼େ ଆପଣ ଦେଖିପାରୁଥିବେ କିଭଳି ଭଙ୍ଗାରୁଜା ହୋଇ ପଡ଼ିଛି ବାଇକ୍ ଆଉ ସ୍କୁଟି। ତେବେ ଗତକାଲିର ଦୃଶ୍ୟ ଦେଖନ୍ତୁ କିଭଳି ସ୍ଥିତି ରହିଥିଲା ଆଉ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ପୋଲିସ। ତା ସହିତ ଲୋକଙ୍କୁ ମଧ୍ୟ ଲାଠିଚାର୍ଜ କରିବାକୁ ପଡ଼ିଥିଲା ପୋଲିସକୁ। ଆଉ ତାପରେ ଲାଗିଥିଲା 144 ଧାରା। ଆଉ ଆଜି ଦେଖିବାକୁ ମିଳିଛି ପୁରା ଅଞ୍ଚଳ ଏଭଳି ଶାନ୍ତ ପଡ଼ିଯାଇଛି, ପୁରା ଖାଁ ଖାଁ ହୋଇ ରହିଛି। ହଁ ଆଜ୍ଞା, ଖଲ୍ଲିକୋଟ ହିଂସାକୁ ନେଇ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଥାନା ଆଗରେ ଉତ୍ତେଜନା ପରେ 144 ଧାରା ଲାଗୁ ହୋଇଛି। ଥାନାଠାରୁ 100 ମିଟର ପରିଧି ମଧ୍ୟରେ କଟକଣା ଜାରି ରହିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଜନତା। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁରରେ ରାଜନୈତିକ ହିଂସା ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଦିଲ୍ଲୀପ ପାହାନଙ୍କର ଜୀବନ ଚାଲିଯାଇଛି। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏହି ମାମଲାରେ 8 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ରାତ୍ର ସମୟରେ ପୋଷ୍ଟର ବ୍ୟାନର ଲଗାଇବାକୁ ନେଇ ରାଜନୈତିକ ହିଂସାକାଣ୍ଡ ଘଟିଥିଲା। ଏହାପରେ ହିଂସା ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ 4 ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତେବେ ହିଂସାକାଣ୍ଡ ଘଟଣା ତଦନ୍ତ ଜାରି ରହିଛି। ତେବେ ଅନ୍ୟ କେହି ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଏପଟେ କହିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।